ମାନେ ବହୁତ ଦିନ ପରେ ଆମେ ଟିକେ ଇଭିନିଂରେ ଯାଉଛୁ ବୁଲି ବୁଲି। ବହୁତ ଦିନ ପରେ ମାନେ 2 ୱିକ୍ ହେଇଯିବ ଯାଇନଥିଲୁ। ତାଙ୍କର ବି ସିଫ୍ଟ ଚାଲିଥିଲା, ସେଥିପାଇଁ ଯାଇନଥିଲୁ। ଏବେ ଟିକେ ଯାଉଛୁ, ବୁଲି ବୁଲି ଆସିବୁ। ଆଉ କିଛି ରାସନ ନାହିଁ, ଡିମାର୍ଟରୁ ଧରିକି ଆସିବୁ। ମାନେ ଦେଖନ୍ତୁ ହାଇଦ୍ରାବାଦର ରାସ୍ତା କେତେ କଦର୍ଯ୍ୟ ହେଇଛି, ଡ୍ରେନ୍ ଖୋଳା ଚାଲିଛି ଦେଖନ୍ତୁ। ଧନ ହାଇ କରିଦେଲୁ, ତମେ ହାଇ କରୁନୁ। ହଁ, ଆଉ ଜେନେରାଲ ସିଟ୍ ଥିଲା ପରା। ହାଇ କରେ, ହାଇ। ତାକୁ ଚାମୁଚ ଦେବା ପାଇଁ ଆସିଥିଲି। ତମେ ବ୍ୟାଗଟା ଟିକେ ତଳକୁ।
କେମିତି ହେଲା ଲୋ?
ଧନ, ତମେ କୁଆଡ଼େ ଯାଉଛ ଲୋ? ଧନ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ବୁଇ ବୁଇ।
ମତେ କାହିଁ ଏତେ କଭର କରୁଛ?
ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, ଧନ ମୋର କେମିତି ଗାଡ଼ି ଦେଖୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ କେତେ ଟ୍ରାଫିକ୍। ଫ୍ରେଣ୍ଡ ମାନେ ଆମେ ଡିମାର୍ଟରେ ପହଞ୍ଚିଗଲୁ। ଧନ ଦେଖନ୍ତୁ ହାତ ଛାଡ଼ିକି ସେ ଚାଲୁଛି, ଏଠି ବସି ପଡ଼ିଲେ। ଆଉ ଆସ ଯିବା, ଭିତରକୁ ଯିବା। ତା ବାବାକୁ ଡାକୁଛି ବସ। ଏଟା ମାସ୍କ ନ ପିନ୍ଧିଲେ ଭିତରେ ଏଣ୍ଟ୍ରି ନାହିଁ। ମୁଁ ଚେକିଂ ସରିଲା ପରେ ଫୋନ୍ କଥା ହେଉଛି। ଆମେ ଡିମାର୍ଟରେ ଆସିକି ପହଞ୍ଚିଗଲୁ। ଏଠି ତାର ଲକର୍ ଗୁଡ଼ାକ। ଦେଖନ୍ତୁ, ଯେଉଁ ଡ୍ରେସ୍ ଗୁଡ଼ାକ ଧରିକି ମୋ ଧନ ଖେଳୁଛି ଲୁଚକାଳି, ସେଇ ଭିତରୁ ସେ ଗୋଟେ ଡ୍ରେସ୍ ବାହାର କରିକି ଆଣିଲା। ମୁଁ ଆପଣମାନଙ୍କ ସହ ସେୟାର କରିଛି, ଦେଖିନେବେ। ସେ ଲୁଗା ଭିତରେ ବସିକି କେମିତି ଖେଳୁଛି। ମାନେ ଦେଖନ୍ତୁ, ଆମେ ଡିମାର୍ଟ ବାହାରେ ବସିଛୁ। ଏଇଠି ମୋ ଧନୁରି ଏବେ ସର୍ଟ ଭିଡ଼ିଓ ରେକର୍ଡ଼ କରୁଥିଲା। କୋଉ ଗୀତରେ ନାଚିଲ ଲୋ? ଗୁଆ ଘିଅ ନାଚିଦେଲ ଟିକେ। ସେ ଗୁଆ ଘିଅରେ ଗୋଟେ ଗୀତ ନାଚିଛି, ଆପଣମାନେ ଦେଖିବେ। ଆଉ ମୋ ହଜବେଣ୍ଡ ମୋ ଦିଅର ଯାଇଛନ୍ତି, ମୋ ହଜବେଣ୍ଡ ମୋ ଦିଅର ଯାଇଛନ୍ତି, ଜିନିଷ ଗୁଡ଼ାକ ଥୋଇକି ଆସିଲେ ଯିବେ ବାଇକ୍ରେ, କାହିଁକିନା ମୁଁ ଆକୁ ଏକୁଟିଆ ନେଇକି। ସେମାନେ ଦେଖନ୍ତୁ ରୋଡ଼ରେ କେମିତି ଟ୍ରାଫିକ୍ ଗାଡ଼ି ଯାଉଛି। ଧନୁରି ମୁଁ ଆଉ ବସିଛୁ। ହାଇ କରିଦେଲ। ଦେଖନ୍ତୁ ମୁଣ୍ଡଟାକୁ ପୁରା ତଳକୁ ନେଇଯାଉଛି। ବାବୁ, ମତେ ଗୋଟେ ପପି ଦେଲ। ଆଉ ଗୋଟେ ଭଲସେ ଦଉନ, ଭଲସେ ଦିଅ ଗୋଟେ ପପି। ଆଲୋ ବାବୁ, ତମେ ନୂଆ ଡ୍ରେସ୍ ଆଣିଲ ନା? ହଁ, କେତେ ଟଙ୍କା ଆଣିଲ ଲୋ? ଗୋଟେ କହିଦିଅ, ଗୋଟେ ୱାନ୍ କହିଦିଅ, ୱାନ୍। ହଁ, ଦେଖ ଜୀବନଟା, ଏଇଟା ମୋ ସୁନ୍ଦରଟା। ସବୁବେଳେ ଖାଲି କହୁଛି ବାବା, ସବୁବେଳେ କହୁଛି ବାବା, ଖାଲି ନୂଆ ନୂଆ। ତମେ ଖାଲି ନୂଆ ନୂଆ ପିନ୍ଧିବ।
କେମିତି ଚାଟ୍ ଖାଇବ? ଇଏ ଖାଇକି ଆସୁଛନ୍ତି, ଆମକୁ ଚାଟ୍ ଖାଇବାକୁ ମନା କରୁଛନ୍ତି। ଆପେ ବଞ୍ଚିଲେ ବାପାର ନାଁ ପରା। କାଲି ରାତିରେ ଯାଇଥିଲୁ ଡିମାର୍ଟ। ମାନେ ଆଜି ହେଉଛି ମଙ୍ଗଳବାର, ଆମେ ସୋମବାର ଦିନ ରାତିରେ, ମାନେ ହେବ ସେଇ 7ଟା 7:30 ଭିତରେ ଯାଇଥିଲୁ ଡିମାର୍ଟ ମନ୍ଥଲି ଗ୍ରୋସରୀ ସବୁ ଆଣିବା ପାଇଁ। ସେମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି। ଏଇ ଦୁଇଟା ବ୍ୟାଗରେ ପୁରା ଗ୍ରୋସରୀ ଜିନିଷ ଭର୍ତ୍ତି ହେଇକି ଅଛି। ମୁଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ ଚୁଡ଼ା ଆଣିଛି, 1.5 କିଲୋ ଚୁଡ଼ା 57 ଟଙ୍କା। କିଲୋ ଥିଲା 40 ଟଙ୍କା ଏଇଠି। ଆଉ ଏଠି ବାସୁମତୀ ଚାଉଳ 1.5 କିଲୋ। ମୋ ଧନ ବି ଖାଉଛି ତ ସିଝାରେ ମୁଁ ଏଥିରେ ଅଳ୍ପ ଅଳ୍ପ ପକାଏ। 1.5 କିଲୋ ଆଣିଛି। ଆଉ ଚୋପା ଛଡ଼ା ବିରି, ଇଏ ବି 1.5 କିଲୋ, କିଲୋ 475 ଗ୍ରାମ। ଆଉ ଚଣା ଡାଲି 1.5 କିଲୋ, ସେମାନେ ମାସକ ଯାକ ହେଇଯିବ। ଆଉ ଇଏ ହରଡ଼ ଡାଲି କେତେ କିଲୋ ମୁଁ ଦେଖାଉଛି, 3 କିଲୋ 200 ଗ୍ରାମ ହରଡ଼ ଡାଲି। ଫେର୍ ଦେଖନ୍ତୁ ଏଇଟା କୋଲଗେଟ୍ ଆକ୍ଟିଭ୍ ସଲ୍ଟ, ଏଇଟା ହେଉଛି ପେଷ୍ଟ କୋଲଗେଟ୍ ଆକ୍ଟିଭ୍ ସଲ୍ଟର। ଆଉ ଏଇଟା ହେଲା ତେଜପତ୍ର, ଆଉ ଏଇଟା ହେଲା ଗୁଜୁରାତି, ଶୁଖିଲା ଲଙ୍କା। ମୋ ଧନ ପାଇଁ ହେଉଛି ମୋଟୁ ପତଲୁ ଟ୍ରେଣ୍ଡିଂ କାର୍ଡ଼ ସବୁ ସାଇଡ଼୍ ହେଉଛି। ଏଇଟା ହେଉଛି ମୋ ଧନ ପାଇଁ ପେଷ୍ଟ କୋଲଗେଟ୍ର। ଆଉ ଏଇଟା ହେଲା ବାସନ ମଜା। ସେମାନେ ଦେଖନ୍ତୁ ଏଇଟା ଇପି ମ୍ୟାଗି, ମୋ ଧନ ବି ଖାଉଛି। ଆଉ ଏଇଟା ଧୂପକାଠି 2ଟା ଅମ୍ବିକାର ଧୂପକାଠି ପୂଜା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ ଡ୍ରେସ୍ଟା ସେ ନିଜେ ବାଛିକି ଆଣିଛି, କେମିତି ହେଇଛି ମୋତେ କହିବେ। ଏଇଟା 129 ପଡ଼ିଲା। କହିଲା ମୁଁ ଏଇଟା ନେବି। ଯେତେବେଳେ ଗଲେ ଫ୍ରେଣ୍ଡ ମାନେ ସେ ଗୋଟେ ଡ୍ରେସ୍ଟା ଆଣିବା କଥା ଆଣିବ। ଦେଖନ୍ତୁ କହିଲା ସାଇକେଲ ଅଛି, ମୁଁ ଏଇଟା ନେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏ ଦେଖନ୍ତୁ ଫ୍ରେଣ୍ଡ ମାନେ, ସେଇ ଡ୍ରେସ୍ଟା ହିଁ ଆଣିଲା।
ଦେଖନ୍ତୁ, ଏତେ ଗୁଡ଼ାଏ ଗୋଟେ ଚକୋଲେଟ୍ ଆଣିଛି ଅମୁଲର, ଗୋଟେ ବକ୍ସ ଉଠେଇକି ଆଣିଛି। ଏଇଟା 150 ଟଙ୍କା ନେଇଥିଲା। କହିଲା ମୁଁ ଏଇଟା ନେବି ମାନେ ନେବି।
ନେବି ମାନେ ନେବି। ସେ ଜାଣିନି, ନହେଲେ ଉଠେଇକି ଖାଇସାରନ୍ତାଣି ଏଠି, ଜାଣିନି, ମନେ ହିଁ ନାହିଁ। ଆଉ ଏଇଟା ହାର୍ପିକ୍ ଗୋଟେ ବାଥରୁମ୍ କ୍ଲିନର୍ 1 ଲିଟରିଆଟେ। ଏଇଟା ଚେରି ସୁ ପଲିସ୍ ଚେରି। ଏଇଟା ହେଲା ଲବଙ୍ଗ। ଏଇଟା ହେଲା ଇଷ୍ଟର୍ନର କୋରିଏଣ୍ଡର ପାଉଡ଼ର, ସ୍ୱାସ୍ତିକ ସ୍ଲିଭିଂ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ହଳଦୀ ପାଉଡ଼ର, ଆଶୀର୍ବାଦ ସଲ୍ଟ।
ଏଇଟା ହେଉଛି ଗୋଟେ 1.5 କିଲିକିଆ ସିମେଇଟେ, ଏଇଟା 105 ଟଙ୍କା ପଡ଼ିଲା।
ଫ୍ରେଣ୍ଡ ମାନେ ଦେଖନ୍ତୁ ଏତକ ସବୁ ଜିନିଷ। ଆଉ ଏ ବ୍ୟାଗରେ ମୁଁ ଅଧେ ରଖି ସାରିଲାଣି, ବ୍ୟାଗରେ ଅଧେ ରଖି ସାରିଲାଣି। ଆଉ ଏଇଟା ଦେଖ, ଅଟାଟା ଆସିଛି 10 କିଲିଆ ଅଟା, ଚକି ଫ୍ରେଶ୍ ଅଟା, ପିଲ୍ସବୁରୀର ଅଟାଟା ଆସିଛି। ଦେଖନ୍ତୁ 10 କିଲୋଟା। ଏଇଟା ଥିଲା ବୋଧେ 3। ଦେଖନ୍ତୁ ଏ ରିଫାଇନ୍ ଅଏଲ୍ ବି ଆସିଛି ଫ୍ରିଡ଼ମ୍ର, ଆଉ ଫର୍ଚୁନ୍ର ଗୋଟେ ରାଇସ୍ ବ୍ରାନ୍ ଅଏଲ୍, ଆଉ ଗୋଟେ ଫ୍ରିଡ଼ମ୍ ତେଲ ମୁଁ ଖୋଲି ଦେଇଛି। ଆଉ ଦେଖନ୍ତୁ ସୁଜି ବି ଆଇଛି କିଲେ କିଲେ 300।
ଦେଖନ୍ତୁ, ସୁଜି ଆସିଛି, ତେଲ ଆସିଥିଲା 4 କିଲୋ, ଗୋଟେ ମୁଁ ଆଜି ଖୋଲି ଦେଇଛି। ଆଉ ବାଦାମ ବି ଆସିଛି 300 ଗ୍ରାମ, ଏଥିରେ ଧନ ଖୋଲିକି ଅଧେ ଖାଇ ଦେଇଛି। ଚକୋଲେଟ୍ ଖାଇବ, ଅମୁଲ ଚକୋଲେଟ୍। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚକୋମିନ୍।
ଉଠି ପଡ଼ିଲାଣି, ବେକ ସିଧା ରଖୁନୁ। ମାନେ କଳା ପାଉଡ଼ର ଲଗେଇ ସାରିଲେଣି। ଉଠି ସାରିଲା ପରେ ତମେ ଏବେ ଖାଇବ ନା ଖାଇବନି? କାଇଁ, କ'ଣ ପାଇଁ ଖାଇବନି? ତମେ କ'ଣ ଖାଇବ? ଗେଲା ଏଇଠି ହେଇଗଲା। ତମେ କ'ଣ ଖାଇବ? ଖାଇବନି କାହିଁକି? ଖାଇବନି?
କଣ ଖାଇବ? ଆଉ କିଛି ଖାଇବନି? ଚିକେନ ଖାଇବନି? ଅଣ୍ଡା ଖାଇବନି? ତମେ ମଙ୍ଗଳବାର ଆମିଷ ଖାଉନ? ଖାଉନ? ତମେ ମଙ୍ଗଳାଙ୍କୁ ପୂଜା କରୁଛ? କେମିତି ପୂଜା କରୁଛ ଲୋ? ହୁଳହୁଳି କେମିତି ପକଉଛ? ଏମିତି ସବୁ।
ଇଭିନିଂ ହେଇସାରିଲାଣି ଆଉ ମୋ ଧନକୁ ବର୍ତ୍ତମାନ ଖୁଆଇବି। ତେଣୁ ଫ୍ରେଣ୍ଡ ମାନେ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଯଦି ମୋର ଡିମାର୍ଟ ଗ୍ରୋସରୀ ସପିଂଟା ଭଲ ଲାଗିଥିବ, please like, share and subscribe my channel. ଆଉ କମେଣ୍ଟ କରିକି ବି ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା। ରହୁଛି, ବାଏ।
ଧନ, ବାଏ କହିଦେଲ, ବାଏ କହିଦିଅ,